Hi friends, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ। ତ ସକାଳର ଟାଇମ୍, ଆଉ ଏଠି ପିଆଜ ଛଡ଼ା ଛଡ଼ି ହେଇକି ରହିଛି, ଦେଖୁଛନ୍ତି ନା? ତ ଆଜି ହେଉଛି ଆଇଁଷ ବାରି, ତ ଆଇଁଷ ହେବ। ତ ଆଇଁଷ ବୋଲି ଆଜି ପୁରା, ସେଦିନ ତ ଚିକେନ୍ ଆସିଥିଲା କମ୍, ମାନେ ଅଧ କେଜି ଆଇଥିଲା, ଆଜି ପୁରା ଆଇଛି ଦେଢ଼ କେଜି। ଆଉ ଚିକେନ୍ ସହିତ ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ହେଉଛନ୍ତି ଯେମିତି କହିଛି ମାଉସୀ ଆଉ ରାଜ ହେଉଛନ୍ତି ଚିଙ୍ଗୁଡ଼ି ପାର୍ଟି, ଆଉ ବାକି ତ ସମସ୍ତେ ହେଉଛନ୍ତି ଚିକେନ୍ ପାର୍ଟି। ତ ସେପଟେ ମୁଁ ଡାଲି ବସେଇ ଦେଇଛି, ଯେଉଁ ଦେଶୀ ମୁଗ ଡାଲି, ସେଥିପାଇଁ ତାର କଲର୍ ଏମିତି, ମାନେ ଗାଁ ଯେଉଁ ଭଜା ହେଇଥାଏ ସେଇ ମୁଗ ଡାଲି, ସେଇଟା ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଚିଙ୍ଗୁଡ଼ି ଏପଟେ ଭଜା ମୁଁ ବସେଇ ଦେଉଛି, ଆଳୁ ଫାଳୁ ଭାଜି ସାରିଲିଣି।
ଉଡେଇ ଦଉଛି ପୁରା।
ମୁଁ ଅଦା ଛଡ଼ଉଛି।
ବଡ଼ କାମଟା କରୁଛି, ଅଦା ଛଡ଼ଉଛି।
ଆଉ କେତେ ବଡ଼ କାମ କରୁଛି ଜାଣିଛୁ?
ଏମାନେ ସମସ୍ତେ ରୋଷେଇ କରୁଥିଲେ, ମୁଁ ଆସିଛି ମାନେ ଫୁଡ ଇନ୍ସପେକ୍ଟର ଦେଖିବାକୁ।
ଫୁଡ ଇନ୍ସପେକ୍ଟର ଆଇଲେ।
Food inspector.
ଇନ୍ସପେକ୍ସନରେ ଆସିଲେ, ଇନ୍ସପେକ୍ସନରେ।
ଫୁଡ ଇନ୍ସପେକ୍ଟର ମୁଁ ଆସିଛି, ଭଲ ମନ୍ଦ କ'ଣ କରୁଛନ୍ତି କି ନାହିଁ ବତେଇବାକୁ ଆଜି। କ'ଣ କୋଉଥିରେ ଖାଦ୍ୟରେ କୋଉଥିରେ ତେଲ ଲୁଣ ବେଶୀ ପକେଇଦେବେ, ମୁଁ ଆଇଛି।
ହାଇଜେନିକ୍ କରୁଛନ୍ତି କି ନାହିଁ, ହାଇଜେନିକ୍ ହଉଛି କି ନାହିଁ। ସେଦିନ ଦେଇଥିଲେ 500 ଚିକେନ, ଭଲ ହେଇଯାଇଥିଲା। ଆଜି ଦେଢ଼ କେଜି ଚିକେନ ଦେଇଛନ୍ତି। ମୁଁ କ'ଣ କରିବି, ମୋ ମୁଣ୍ଡରେ ଚିନ୍ତା ପଶିଲାଣି। ଭଲ ହବନି ଯଦି ତାପରେ।
ତୁ ଖାଇବୁ ତ।
କାଲି ରାତିରୁ ବରାଦ ହେଇଛି ଯେ ତୁ ସେଇଭଳିଆ ବନେଇବୁ
ଆଉ ପିହୁ ଅଛି କଣ?
ମତେ ଯୋଉ ଭଳିଆ କର ମୁଁ ଖାଇଦେବି।
ସେଦିନ ଭଳିଆ। ତାକୁ ସିଝେଇ ଦେଇଦିଅ। ସେଦିନ ଠାରୁ ବରାଦ ହେଇଛି ଯେ ନାଇଁ ନାଇଁ, କାଲି ରାତିରୁ ବରାଦ ହେଇଛି। ସେଦିନ ଯେମିତି ଚିକେନ ଚିଙ୍ଗୁଡ଼ି ହେଲା ବିଲେଇ ଖାଇଦେଲା, ସେମିତିଆ ବନିବ। ସେଦିନ ଭଲ ହେଲା ବୋଲି ବିଲେଇ ଖାଇଦେଲା, ଆଜି ବନିବ ସେମିତିଆ।
ମୁଁ ସେଇଠି ଭିଡ଼ିଓ ପରେ ଯାଇକି
ନିଆଁ ପାଣି କଥା ଚୁଲି ନିଆଁ ପାଣି କଥା ସେମ୍ ହବ ବୋଲି ମତେ କିଛି କହିବ? ମତେ ତ ପୁଣି ଦି ଗୁଣ ଅଧିକା ଦେଇଛନ୍ତି, ତିନି ଗୁଣ। 500ରୁ ଆଜି ହେଲେ ଦେଢ଼ କେଜି।
ଆଜି ହବ। ଗାଁରୁ ଇଏ ଭିଡ଼ିଓ କଲ୍ କରିଥିଲା, ଦେଖି ଦେଇଥିଲା ଆମ ଚିକେନ ଆଉ ଚିଙ୍ଗୁଡ଼ି।
ତାପରେ
ତାପରେ ପରେ ବିଲେଇ ଖାଇଲା, ମାନେ ଆରି ନଜର ହିଁ ପଡ଼ିଥିଲା। ରୋଷେଇ ଘରେ ସମସ୍ତେ ଦେଖି ଦିଅନ୍ତୁ କେତେ ଲୋକ ଗଦା ହେଇଛନ୍ତି।
କାହାକୁ ଛାଡ଼ିନି, ସମସ୍ତଙ୍କୁ କାମ ଲଗେଇଦେଇଛି। ଆକୁ ଲଗେଇଦେଲି, ବାବୁ କ୍ୟାମେରା ଧରିଛି, ଇଏ ବି କାମରେ ଲାଗିଛି, ଆଉ ଜଣେ ଗାଧୁଆରୁ ପଳେଇଛି।
ବାବୁ ଯଦି କିଛି ନ କରିଥାନ୍ତା, ତାକୁ ଯଦି କିଛି ଦିଆହେଇନଥାନ୍ତା। ରୋଷେଇ ହବ।
ଆଜି ପେଟ ଫୁଲ କରି ଖାଇବା, ଆଉ କି ରାତିରେ ଖାଇବା ମାଗିବ।
ଏଇଟା ହଉଛି ମୋର ସେଇଟା ବଡ଼ଟା ଚିକେନ।
ଏବେଠୁ ଚିକେନ ଖୋଜା ହେଲାଣି, କିଏ କୋଉଟା ଖାଇବ? ମୁଁ କହିଥାନ୍ତି ତା ଯୋଉ ଇଏ ତା ବାବାଙ୍କୁ କହିଥାନ୍ତି ଯେ ଲେଗ ପିସ୍ କିଛି ଆଣିବନି, ଲେଗ ପିସ୍ ଆଣିଲେ ଗଣ୍ଡଗୋଳ ଚାଲିବ।
ନାଇଁ, ଗଣ୍ଡଗୋଳ ନା।
ସମସ୍ତଙ୍କ ପାଇଁ ତ ଲାଗିଛି।
ହଁ, ଏକ ଦୁଇ।
ଅନ୍ତର ପାନ୍ତର କରିବେନି, ସମସ୍ତଙ୍କ ପାଇଁ ଆଣିଛନ୍ତି। ଅନ୍ତର ପାନ୍ତର ତ ନାହିଁ, ବାଡ଼ିଆ ପିଟା କାହିଁ ହେବେ, ସେଇ ଡରରେ ନେଇ ପଳେଇ ଆସିବେ। ନହେଲେ ମାନେ ବାଡ଼ିଆ ପିଟା ଲାଗିଯିବ ଲେଗ ପିସ୍ ପାଇଁ। ମାନେ ଚିନୁ, ପିହୁ, ବର୍ଷା କୁ ଚାରିଙ୍କର ପୁରା ଲେଗ ପିସ୍ ଦରକାର। ମାମୁକୁ ଦବୁ।
ମାମୁକୁ ଯାହା ଦେଲେ ଚଳିବ, ମାମୁକୁ ଲେଗ ପିସ୍।
ଭାତ ହେଇଗଲାଣି, ଡାଲି ହେଇଗଲାଣି, ଛୁଙ୍କ ଦେବି। ଚିଙ୍ଗୁଡ଼ି ଭଜା ହେଇଗଲେ ଚିଙ୍ଗୁଡ଼ି ତରକାରୀ ଆଗ ବସେଇଦେବି। ବଡ କଡ଼େଇ ବସେଇବ ଆଜି ଚିକେନ ପାଇଁ।
ଆଜି ଦେଇ କରିବା ଭୋଜି ଚିକେନ।
କୋଉଠି ନାହିଁ।
ଭାଇ ଷ୍ଟପ୍ ଦେ।
ଥଣ୍ଡା ବାଲା।
ତ ଦେଖିଲେ, ଆମ ଘରେ ଥିବା ସବୁଠୁ ବଡ଼ କଡ଼ା, ମାନେ ସବୁଠୁ ବଡ଼ କଡ଼େଇ ପୁରା ବାହାରି ପଡ଼ିଲା। ତ ସେ କଡ଼େଇ ଏଇନା ବଡ଼ କଡ଼େଇଟା ନା ଜାଗା ବଡ଼ ବହୁତ ନେବ, ତେଣୁକରି ମୁଁ ସବୁ ରୋଷେଇ, ସେ ଭାତ ସରିଲାଣି, ଡାଲି ସରିଲାଣି, ଆଉ ଚିଙ୍ଗୁଡ଼ିଟା ବି ଆଗ ବନେଇ ଦେଉଛି, କାରଣ ମାଉସୀଙ୍କୁ ଆଗ ଦିଆହେବ ଖାଇବାକୁ। ତ ଚିଙ୍ଗୁଡ଼ି ହେଇଗଲେ ମୋର କାମ ସରିବ। ତାପରେ ଏଇ ଗୋଟେ ଏକୋଇର ବେଳା ବଡ଼ କଡ଼େଇଟାକୁ ଧରିକିରି ମୁଁ ଚିକେନକୁ କଷିବି କଷିବି ଭଲସେ। ଆଉ ଆଜି ତ ବହୁତ ସାରା ଚିକେନ୍ ମୋତେ ଦିଆହେଇଛି। କ'ଣ କେମିତି ବହୁତ ସାରା, ମାନେ ମୋ ପାଇଁ ଏଇଟା ବହୁତ। ଆଉ ବାବା ଭାଇ ସେପଟେ ଓଭନରେ ତରକାରୀ ପତ୍ର ଗରମ କରି ଚିନୁକୁ ଖାଇବାକୁ ଦେଉଛି। ଆମେ ସମସ୍ତେ ସକାଳର ଖାଇବା ପିଇବା ସରିଲୁଣୁ, ବଟ୍ ଚିନୁ ହିଁ ରାତିରେ ଯେଉଁ ଶୋଉନି ଠିକ୍ସେ। ପୁଅ ପୁରା 2-3 ଘଣ୍ଟା ରାତିରେ, କେଉଁଦିନ ତା ମନ ଇଚ୍ଛା 3-4 ଘଣ୍ଟା, 2-3 ଘଣ୍ଟା ଏମିତି ତାର ଉଠି ପଡ଼ୁଛି। ଆଉ ମାଉସୀ ଆପଣଙ୍କୁ ଏଠି ହାଏ ବୋଲି କହୁଛନ୍ତି, ଆଉ କନ୍ଦମୂଳ ପୋଡ଼ା ଖାଉଛନ୍ତି ଗାଧେଇ ପାଧେଇ ଆସିକିରି। ସକାଳର ଜଳଖିଆ ସରିଛି, ପୁଣି ଗାଧେଇ ପାଧେଇ ଆସି ଖାଉଛନ୍ତି। ଆଉ କୁହୁ ଏଠି ତା ପାପାଠୁ ଟ୍ୟୁସନ୍ ହେଉଛି ପାଠ ପଢ଼ା ପାଇଁ। ପାଠ ପଢ଼, ଏମିତି ପଢ଼, ସେମିତି ପଢ଼, ତା ପାପା ତାକୁ ଟ୍ୟୁସନ୍ କରୁଛନ୍ତି। ଆଉ ଭାଇ ଦେଖନ୍ତୁ, ମୋର ରାନ୍ଧୁଣିଆ ଭଳିଆ ପାଖରେ ଭଉଣୀକୁ ବସି, ଭଉଣୀ ପାଖରେ ଠିଆ ହେଇକିରି ଖାଇବା ପିଇବା ଯୋଗଉଛି। ଆଉ ମୁଁ ସେପଟେ ରୋଷେଇ ଘରେ ସଡ଼ୁଛି ଗରମରେ। ଆଉ ତ ଚାଲନ୍ତୁ, ଚିକେନ୍ କ'ଣ ଚିକେନ୍ ତ ଯେମିତି ବନେଇଥିଲି ସେମିତି ବନେଇଛି। ପୁରା ପିଆଜ ଏଠି ମୁଁ ଗୋଟା ମସଲା, ଗରମ ମସଲା ପକେଇଛି, ଜିରା ଫୁଟେଇ ଦେଇଛି। ଆଉ ପିଆଜ ପୁରା ବଡ଼ ବଡ଼, ଦେଢ଼ କେଜି ଚିକେନ୍ ନା, ପୁରା ବଡ଼ ବଡ଼ ତିନି ଚାରିଟା ପିଆଜ, ତିନିଟା ଖଣ୍ଡେ ପିଆଜ ପୁରା ଫାଇନଲି ଫାଇନଲି ଚପ୍ କରିକିରି ପକେଇଛି। ସେଇଟା ଭାଜି ହେଇଗଲେ ବାକି ମସଲା ଦେବି।
ଆଉ ଚିକେନ୍ ସବୁ କଷିବି। ଆଉ ସାଇଡ଼୍ରେ ମୋର ଗରମ ପାଣି ବସିଯାଇଛି, ଗରମ ପାଣି ସବୁ ଆଇଁଷରେ ଦିଆହେବ।
ତାଙ୍କୁ କେତେ ଚିକେନ ଦେଇଛନ୍ତି ରୋଷେଇ କରିବାକୁ।
ଆଉ ପିହୁ ନାନୀ ଜାଣିଛନ୍ତି, ପୁରା ମାନେ ଆଜି କିଚେନକୁ ମାନେ ଚିକେନ୍ ଆସିଲା ବେଳଠୁ, ଧୁଆ ହେଇକି ଯେତେବେଳେ ମାନେ ଥୁଆ ହେଲା ବେଳଠୁ ବୋଧେ 15-16 ଥର, 15-16 ଥର ସେ ମାନେ ଆସିଯାଇଛି ରୋଷେଇ ଘରକୁ। ମୁଁ ଖାଲି ହେଲାଣି, କଷା ହେଲାଣି, ଆଉ ସିଝିଲାଣି, ଏମିତି ଖାଲି ପଚାରୁଛି। ମୁଁ ତାର ଗଣିଆରେ ଲାଗିଛି। ମୁଁ କହିଲି କେହି ଆଉ ସମସ୍ତେ ଦୁଇ ତିନି ଥର ଆସିଛନ୍ତି, ବଟ୍ ସିଏ ତାର ପୁରା 15-16 ଥର ଆସିଲାଣି। ଖାଲି ମଝିରେ ମଝିରେ ପଚାରୁଛି, କ'ଣ ମା ସିଝିଲାଣି, ମା କ'ଣ ଆଉ କେତେ ସମୟ ଲାଗିବ, ମସଲା ହେଲାଣି, ମସଲା ସିଝିଲାଣି, ତାର ଚଲେଇଛି। ବହୁତ ବହୁତ ଆଇଁଷ ପ୍ରିୟ। କୁହୁ ବି ଏବେ ହେଇଗଲାଣି ଆଇଁଷ ପ୍ରିୟ। ମଝିରେ କ'ଣ ଟିକେ ସେ ନନଭେଜ୍ ଖାଇବାକୁ ଭଲ ପାଉନଥିଲା, ଏବେ ହେଇଗଲାଣି ସିଏ ବି। କୁହୁ ପିହୁ ଦୁଇ ଜଣ ଯାକ ପୁରା ନନଭେଜ୍ ପ୍ରିୟ ହେଇଗଲାଣି। ତ ଚିଙ୍ଗୁଡ଼ି ମୋର ମସଲା ସିଝିଗଲା, କଷିଗଲା ପରେ ମୁଁ ଆଳୁ ଦେଇ କଷିଲି, ପୁଣି ତାପରେ ଚିଙ୍ଗୁଡ଼ି ପକେଇ ଦେଇକିରି କଷିଲି। ଆଉ ମାନେ ତା ପାଇଁ ମାନେ ଚିଙ୍ଗୁଡ଼ି ଯେଉଁ ପକେଇକି ମୁଁ କଷି ଦେଉଛି ଟିକେ ମସଲାଟା, ଆଉ ତରକାରୀ ଟିକେ ବେଶୀ ଟେଷ୍ଟି ଲାଗୁଛି। ତ ଚିଙ୍ଗୁଡ଼ି ତରକାରୀ ମୋର ଫଟାଫଟ ହେଇଗଲା। ମସଲାରେ କଷି କଷି ଆଳୁ ତ ସିଝି ଯାଇଥିଲା। ତ ଚିଙ୍ଗୁଡ଼ି ପକେଇଲା ପରେ 5-10 ମିନିଟ୍ ଫୁଟିଲା ପରେ ତରକାରୀ ପୁରା ଡନ୍। ଆଉ ଧନିଆ ପତ୍ର ଖାଲି ଦିଆହେବ, ଗରମ ମସଲା ବି ପଡ଼ିବ ଟିକେ ଉପରେ। ଆଉ ଏପଟେ ମୁଁ ବାସ୍ ଏଥିରେ ଶାନ୍ତିରେ ବସି ଚିକେନକୁ କଷିବି, କାରଣ ଏତେ ଚିକେନ୍ ତ କେବେ କରିନି। ହାତ ବି କ'ଣ ହେଇଯାଉଛି ମସଲା କଷି କଷି। ମସଲାଟା ଭଲସେ ନ କଷିଲେ ପୁଣି କଞ୍ଚାଳିଆ ସ୍ମେଲ୍ ହେବ, ଜମାରୁ ଜମାରୁ ବି ତରକାରୀରେ ଭଲ ଲାଗିବନି। ଆଉ ଟିକେ ରାତି ଆଡ଼କୁ ରହିଗଲେ ବେଶୀ ବେଶୀ ମସଲା। ଆମର ତ ମାନେ କ'ଣ କହିଲେ, ଚିକେନ୍ କି ଯେକୌଣସି ଆଇଁଷ ହେଲେ ରାତିକି ମଷ୍ଟ ରୁହେ, ଆଉ ନ ଇଏ କଲେ ମସଲା ବାସିବ। ଆଉ ଏଠି ମୁଁ ମିନିକି ଡରିକିରି ପୁରା ଦେଖନ୍ତୁ କ'ଣ କ'ଣ ଚଲେଇଛି।
ଆମର ଏତେ ଆଜି ବାସନ ବି ନାହିଁ ଆମର।
ଆଇଁଷ ଯେଉଁଥିରେ ସବୁ ଧୁଆ ଧୁଇ ହେଇଥିଲା, ମ୍ୟାରିନେଟ୍ ହେଇଥିଲା, ଆଉ ସକାଳ ଜଳଖିଆ ପକେଇ ଦେଇଛନ୍ତି, ମୁଁ ତାକୁ ମାଜୁଛି। ଖଲିପତ୍ର ବି ହେଇଛି। ମିନିକି ଡରିକି କେତେ ସାରା ମାନେ ବ୍ୟବସ୍ଥା କରାହେଇଛି।
ଆମେ ଡରୁଛୁ।
ଆଉ ଗୋଟେ ପିଲାର ମାନେ 17 ଥର ହେଇଗଲାଣି। ପକା ପକା ସେଇ ପିଲାଟା।
17 ଥର ହେଇଗଲା ଆସିଲାଣି କିଚେନ।
କିଚେନକୁ 17 ଥର ସେ ଆସି ସାରିଲାଣି।
ସିଏ କ'ଣ ଦେଖିବାକୁ ଯାଉଛି ମୁଁ ତ ଦେଖେ, ଆମେ ତ କିଛି ଜାଣିନୁ। ସିଏ କ'ଣ ପାଇଁ ଆଉଛି ବୋଲି ମୁଁ ଆଇଲି ଦେଖିବାକୁ, କ'ଣ ପାଇଁ ଯାଉଛି।
ସେ କହୁଛି ମୋ ପେଟରେ ମୂଷା ଦୌଡ଼ିଲେ।
କଷା ହେଇଗଲାଣି, କଷା ହେଇଗଲାଣି, ମସଲା କଷା ହେଇଗଲାଣି, ଚିକେନ କଷା ହେଇଗଲାଣି।
ସେ ଖାଲି ସେଇଠି ବସିକି ଡାଇନିଂରେ ଖାଲି ଏମିତି ରୋଷେଇ ଘର ଆଡ଼କୁ।
ଆଉ ମୁଁ ବାସିଲାଣି ବସ। ଆମର ଚିଙ୍ଗୁଡ଼ି ହେଇଛି, ଚିକେନ ବସିଛି, ଆମର ସରିଲାଣି, 90% ରୋଷେଇ ସରିଲାଣି, ଚିକେନ ହେଇଗଲା।
ଚେୟାର ଉପରେ ବସିଛି ନା ଖଟ ଉପରେ ବସିଛି ନା କୋଉଠି ବସିଛି?
ନାଇଁ, ଗ୍ୟାସ୍ ବସିବ।
ଏପଟେ ବସିଛି, ଚେୟାର ହାତ ଦେଖେଇବ। ତୋର ହାତ ବଢ଼େଇছে ପାଣି
ମାନେ ବାସ୍ନାଟା ସତରେ ସେମିତି ହିଁ ଲାଗୁଛି। ସିଏ ଭାବିଲା ବିଲେଇ କଣ୍ଟ୍ରୋଲ କରିପାରୁନି, ଆମକୁ ଇଚ୍ଛା ହେଲା ସିଏ ବିଲେଇ ଆଉ କ'ଣ କରିବ?
ଏଇଟା ଖାଇବ?
ହଁ, ତାକୁ ଆଗେ ଦିଅ ସିଏ।
ହଁ, ସେଇ ତମକୁ କଣ ଦଉଛି ନା। ବିଲେଇ, ବିଲେଇ ଚାକି କହିଲି ସିଝିଛି କି ନାହିଁ। ବିଲେଇ ମାଗି ସାରିଲାଣି। କହୁଛି, ବିଲେଇ କହୁଛି ଆଉ ମୁଁ ରହିପାରିବିନି, ମତେ ଖଣ୍ଡେ ଦିଅ, ମୁଁ ଆଉ ରହିପାରିବିନି। ହଉ ଦଉଛି। ଏ ଭଗବାନ, ତାକୁ ଗୋଟେ ଚିଙ୍ଗୁଡ଼ି ଦେଇଦିଅ।
ସେ ଖଟା ଖଟା ଭଳିଆ ଟକଳ ମାରିକି ତ ଚିକେନ ଚିକେନ।
ତାକୁ ଟିକେ ଝୋଳ ଦିଅ, ଠାକୁର ସେଠି ବସିଛନ୍ତି, ତାଙ୍କୁ ଟିକେ ଝୋଳ ଦିଅ।
ଠାକୁର ସେଇଠି ବସିଛନ୍ତି।
ଆମ ପୁଅକୁ ଟିକେ ଝୋଳ ଦିଅ, ଆମ ପୁଅକୁ, ଆମ ପୁଅକୁ ଟିକେ ଝୋଳ ଦିଅ। ଆମ ପୁଅକୁ ଟିକେ ଅରୁଆ ଭାତ ଆଉ ଚିଙ୍ଗୁଡ଼ି ଝୋଳ ଦିଅ।
ଦେଖିବ ଛା, ଦେଖିବ ଛା।
ଆମ ପୁଅ ସେଠି ବହି, ତାକୁ ଟିକେ ଦିଅ ଝୋଳ।
ମିଲନ, ମୋ ଧନୁ ଆସି ଏଠି, ମୋ କାଳିଆ ସାନ୍ତା ଏଠି ନେ।
ଏଇ ଧୋଇକି
ଜଣେ ଚିକେନ, ଜଣେ ଚିଙ୍ଗୁଡ଼ି ଚାଖିଲେ। ଦେଖିଲେ ତ ଏ ଘରେ କେତେ ବିଲେଇ। ସେଦିନ ଗୋଟେ ବିଲେଇ ଆସି ଖାଇ ଯାଇଥିଲା, ଆଜି ବିଲେଇ ମାଳ ମାଳ।
ସିଏ ବା କହିଲା ରାତିରେ, ସେ କହିଲେ ସେ ରାତିରେ ବିଲେଇ
ମୁଁ ଦେଖିଲେ କହିପାରିବି।
ହେଲେ ଅସଲ ନେଇ ନା, ତା ଜୀବନ ଛାଡ଼ିଯିବ, ଆଉ ବଞ୍ଚି ପାରିବନି।
କୋଉଠି ଯାଉଥିଲି କେତେ। ତ ତ ଏଠି ଖାଇବା ଟାଇମ୍ ହେଇଗଲାଣି। ଫାର୍ଷ୍ଟ ମାଉସୀଙ୍କି ଆଉ ରାଜକୁ ଦେଇଦେବି। ସେମାନେ ଖାଇଦେଲା ପରେ ଆମେ ଆମର ମିଶିକି ସମସ୍ତେ ଖାଇବୁ। ମୌକା ମିଳିଛି ଆଉ ସମସ୍ତେ ପୁରା ରୋଳ କରିବୁ ଆଜି ଖାଇବା ପାଖରେ। ତ ଚାଲନ୍ତୁ, ଏପଟେ ମୋର ଚିକେନ୍ ଆହୁରି ଆହୁରି କଷା ଚାଲିଛି। ଆଉ ଏମାନଙ୍କର ପୁରା ମାନେ ମୋ ପଛରେ ପୁରା ପଡ଼ିଯାଇଛନ୍ତି, ଦେ ଦେ, କଷା ଦେ, କଷା ଦେ। ତ ମୁଁ ଖଣ୍ଡ ଖଣ୍ଡ ତାଙ୍କୁ ଦିଆ ଚାଲିଛି, କାରଣ ତରକାରୀରେ ବି ବହୁତ ପିସ୍ ଖାଇବେ। ତେଣୁକରି ମୁଁ ତାଙ୍କୁ ଏବେ ବେଶୀ ଦେଉନି, ଟିକେ ଟିକେ ଦେଉଛି। ଆଉ ଚିକେନ୍ ଦେଖନ୍ତୁ କେମିତି କଷି ହେଇଛି, ମୋତେ ସିଓର ସିଓର କହିବେ। ତ ମୋତେ ତ ମୁଁ ପୁରା ସାଟିସ୍ଫାଏଡ଼୍, ଚିକେନଟା ଯାହା ହଉ ମୋ ହାତରେ ଭଲ ହେଲା। ମାନେ ଏଇ ଚିକେନ୍ କଷା ତରକାରୀ ଲାଷ୍ଟକୁ ବର୍ଷା ବି ସମ୍ଭାଳି ପାଇଲାନି। ବର୍ଷା ବି କହିଲା, ମୋତେ ଦିଅ ଚାଖିବାକୁ। ତ ସମସ୍ତେ ଏମିତି ଟିକେ ଟିକେ ଚାଖୁଛନ୍ତି। ଆଉ ମୋର ପୁରା ଗରମ ପାଣି ସାଇଡ଼୍ରେ ଫୁଟୁଛି। ସେତେବେଳଠୁ ଚିଙ୍ଗୁଡ଼ି ତରକାରୀ ଦିଆହେଲା, ଏବେ ଚିକେନ୍ ଦିଆହେବ। ଆଉ ହେଇଗଲା ପରେ ଖାଇବା। ସେପଟେ ସାଲାଡ଼ ବି ରେଡ଼ି ହେଇଯାଇଛି। ବାବୁ ଭାଇ ସାଲାଡ଼ ଫାଲାଡ଼ କରିବାରେ ପୁରା ସେପଟେ ତାର ଲାଗି ପଡ଼ିଛି। ସାଲାଡ଼ ରେଡ଼ି, ଚିକେନ୍ ରେଡ଼ି, ଡାଲି ଅଛି। ଆଉ ଚିଙ୍ଗୁଡ଼ି ଖାଲି ଆମେ ଟିକେ ଚାଖିବୁ। ଚିଙ୍ଗୁଡ଼ି କେହି ଖାଇବେନି, କେହି ଚିଙ୍ଗୁଡ଼ିକି ଚାହୁଁନାହାନ୍ତି। ମାନେ କେବଳ ମାଉସୀ ଆଉ ଇଏ ରାଜଙ୍କ ପାଇଁ ଆଇଛି। ଆଉ ବାକି ସମସ୍ତେ ପୁରା କହିଦେଉଛନ୍ତି ଚିକେନ୍ ଉଡ଼େଇବେ ଆଜି ଆଉ ସମସ୍ତେ ମିଶିକି। ଆଉ ତ ଚାଲନ୍ତୁ ମିଶିକି ଖାଇବା ଘରେ। ଏପଟେ ସେ 2 ଜଣ ଖାଇଲା ପରେ ଏତିକି ଚିଙ୍ଗୁଡ଼ି ଅଛି, ଆମେ ଯଦି କିଏ ଖାଇବ ଟିକେ ଟିକେ ଚାଖିବ, ନହେଲେ ନାହିଁ।
ତରକାରୀ କେମିତି ହେଇଛି? ସେଦିନ ଭଳିଆ ହେଇଛି ନା ନାଇଁ, ନା ତାଠୁ ଭଲ ହେଇଛି, ଖରାପ ହେଇଛି, କଣ ହେଇଛି କହୁନୁ? ହଁ? କେମିତି ହେଇଛି କହ। ସେଦିନ ଭଳିଆ ହେଇଛି ନା ତାଠୁ ଖରାପ ହେଇଛି? ତାଠୁ ଭଲ ହେଇଛି।
ଓ, ଚିକେନ ପୁରା ଆଜି ଗାଧେଇ ପଇଲି, ଗାଧେଇ ପଇଲି ମୁଁ ଚିକେନ ପୁରା ଫୁଟି ଫାଟି ମୋ ପୁରା ଛିଡ଼ି ଛାଡ଼ି କଷିଲା ବେଳକୁ ଡ୍ରେସ୍ ପଡ଼ା ପୁରା ଗାଧେଇ ସାରିଲେଣି ଆଇଁଷରେ। ଲାଗିନି।
ସେ ଦାଗ, ସେ ଦାଗ ତମେ ଚିକେନ କରିଛ।
ହଉ, ସେ ଯାହା ବି ଗାଧେଇ ଯାଉ, ଚିକେନ ତରକାରୀ ଡନ୍, ଭାତ ଜଳ ଅରୁଆ ଭାତ ହବା ଉପରେ। ଆଉ ଚିଙ୍ଗୁଡ଼ି ହେଇସାରିଲେ ସେମାନେ ସବୁ ଖାଉଛନ୍ତି। ବାକି ଆମେ ସବୁ ଅଛୁ ଇଏ ପାଲା ଯାତ୍ରା ପାର୍ଟି ଅଛୁ।
ଆମେ ଯୋଉ ଭୋଜି ବାଲା, ଆମ ଭୋଜି ପାଇଁ ତରକାରୀ ରେଡି।
ଆଚ୍ଛା ପିଲାମାନେ, ଝୋଳ ରହିବ ନା ନାହିଁ?
ୟେସ୍।
ସେଇଠି ଡାଇନିଂ ଟେବୁଲରେ କଣ ଖାଲି ତାଟିଆ ଗୁଡ଼ା ଅଛି, ଆଣେ।
इधर देखो नानी, इधर देखो, इधर।
ଶୁଣ, ମମି ଆଇଲେ ସମସ୍ତଙ୍କୁ ବାଡ଼ିକି ଦବ, ତେଣୁକରି ଚୁପଚାପ ସେଇଠି ବଇଥାଅ।
Wait, wait, 5 minute.
ମାମୁ, ତମର ଏଇଠି।
ମମି ଜଲ୍ଦି ବାଡ଼ିଲୁ, ପାଗଳ ହେଇଗଲେ, ଦହି ବି ଗୋଳେଇ ଖାଇଗଲେ।
ତୁ ବାହାରେ।
ମୁଁ ଆସିଗଲି, ମାନେ କିଛି ମୁଁ ଟିକେ କ୍ରିମ୍ ଲଗେଇଥାନ୍ତି। ମୁଁ କହିଲି ଏସବୁ ଅଛନ୍ତି ସବୁ ଡାହାଣୀ ପାଟି।
ମୁଁ ଆଉ ଗୋଟେ ଚାମଚ ଯାଉଛି ବାଡ଼ିକି ଦବୁ।
ତାଙ୍କୁ ସବୁ ଆଗ ଦେଇଦେବା। ଡାଲି ପକେଇଦେବି। ଡାଲି ସ୍ୱାହା। ମଳା କରୁନୁ।
ମଳା ହେଇଯିବ।
ମୁଁ ଚିକେନଟା ଜାଣିନି କିଏ କୋଉ ପିସ୍ ଖାଇବ, ତା ମମି ଜାଣିଛି। ତେଣୁକରି ମୁଁ କହିଲି ତୁ ଆସେ ବାଡ଼ିବୁ। ମାନେ ପାଗଳା କରିଦେଲେଣି ପୁରା ହେଲା।
ଗୋଟେ ପିସ୍ ଖାଇବି।
ହଁ, ମୁଁ ଏଠିକା।
ଏଇଟା ଖାଇବୁନୁ?
ମତେ ଦେଇଦେ।
ଥାଉ ଥାଉ, ତୁ ଦେଖା।
ଝୋଳ, ଆଳୁ।
ଭାତ, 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 ଭାତ।
ଖାଉନ, ଶୁରୁ କରୁନ।
ଆଇଲୁ ଆଉ ନା ଦେଲୁ ଆଇଡ଼ିକା ଗରମ ହଉଛି ଲୋ।
ସେଇଟା ପକା।
ଏଟା ଚିଙ୍ଗୁଡ଼ି ଖାଲି ଆଇଛି ଚାଖିବା ପାଇଁ ଟିକେ। Chicken leg piece, leg piece.
Chicken leg piece.
ରଖେଇଦେଲେନି।
Chicken change କର।
ହଁ, ଖା ଦେ, ମୋ ଥାଳି ଥୋଇ ଦେ। ତୁ କୋଉଦିନଠୁ ଲେଗ୍ ପିସ୍ ଖାଉନୁ ପୁଣି।
ଲେଗ୍ ପିସ୍ ଖାଉନି? ଆରେ।
ମୁଁ ତ ତାର ସବୁ।
ଏଇଠି ଏଇଠି, ହଁ, ତାଟି ଫଟା ଦେ, ଏଇଠି ଅଛି।
ଠିକ ଅଛି, ମୁଁ ନେଇ ଆସୁଛି।
ହଁ, ଲେଗ୍ ପିସ୍ ଖା, ତୋର ଆଇଛି ଲେଗ୍ ପିସ୍, ତୁ ଖାଇବୁ।
ଚିକେନ ଚେଞ୍ଜ କଲାନି।
ତୁ ତ
ଆଉ ମୋ ପାଟିରୁ କିଛି ବାହାରୁନି। ତରକାରୀ କଷିଲା ବେଳକୁ କହିଲେ ଭଲ ହେଇଛି, ଏବେ କିଛି କହୁନି, ଖାଇବା ଲାଗିଛି। ମୁଁ କଣ କରିବି ଲୋ? ମାରିଦେବେ ଏମାନେ ଲୋ। ଏମାନେ ଯଦି ମାନେ ମୋ ଜୀବନ ଖାଇଗଲେ ଲୋ ଆଜି, ଚିକେନ ଚିଙ୍ଗୁଡ଼ିରେ ଜୀବନ ଖାଇଗଲେ ମୋର।
ତୁ ଚିକେନ କରିଥିଲୁ, ମାନେ ବନେଇଥିଲୁ?
ହୁଁ।
ଆଉ ଆମର ପୁଣି ଭୋଜି ହବନି? ମୁଣ୍ଡ ଖାଇ ଦେଇଛନ୍ତି କିନ୍ତୁ।
ପାଞ୍ଚ ଜଣଙ୍କ।
ତମେ ତରକାରୀ ଫରକାରୀ ଦବ।
ପାଞ୍ଚଟା ଗୋଡ଼।
ସମସ୍ତଙ୍କ ପାଇଁ ଗୋଡ଼ ଆଇଛି ଆଉ ଖା।
ଗୋଡ଼ ମୋର ଏଇଠି ପକେଇ ଦିଅ।
ଗୋଡ଼ରୁ ମାଂସ ବାହାରି ପଳେଇଛି, ସିଝି ଯାଇଛି ନା।
ଖାଇବିନି। ଭାତ ମଳା କର।
ବିଲେଇ ସେପଟେ ଝରକା ପଟେ ଦାଦା।
ଝରକା ପଟେ, ଝରକା ପଟେ ଆଉଛି।
ଏଇଟା ଆଉ କ'ଣ କହିଲେ? ଆଉ ଘର ଆଉ ଯାହା ଦରକାର ଆସିବ ପଛରେ। ରୁହ, ଆମେ ବସି ଖାଉ, ବସି ଖାଉ, ରୁହ। ଚୋପା ପକେଇ ସାରେ। ସିଏ ତ ପ୍ଲେଟ୍ ସଫା କରିଦେଇଛି। ଆଉ ରୁହ, ଆମେ ଖାଉ ବା।
ଟିକେ ନା।
ଚିଙ୍ଗୁଡ଼ି ଆଉ ଚାଟ୍ ଟା ସେଇଭଳିଆ ବାସ୍ନା ହଉଛି।
ତାଠୁ ବଢିଆ ହେଇଛି।
ମୁଁ ଖାଇଲେ ଜାଣିବି। ଦିଅ ମତେ, ମୁଁ ହେଲେ ଅସଲ।
ଏସି ନହେଲେ ବସି ହବନି, ଗରମ ଲାଗୁଛି।
ହଁ, ଲଗେଇଛି।
ଧର ଧର। Cheers, cheers.
ହଁ।
Cheers.
Chicken leg piece, leg piece, leg piece, leg piece.
ଦେଖ, ଅନାଅ ଅନାଅ।
ମୁଁ କୋଉଠି ପଳେଇ ଯାଇଛି ଆଉ ମୋ ପାଇଁ ଲେଗ ପିସ୍ ନାହିଁ। ହଁ।
ବଢିଆ ପିସ୍ଟା ଅଛି। ବଢିଆ ଲାଗୁଛି ସେଦିନ ପରିକା ପୁରା। ମୋ ହାତରେ ଖାଇ ଖାଇକିରି ମୁଁ ବୋର୍ ହେଇଯାଇଲି। ମୁଁ ଆସିଲି ବାଡ଼ିଆ ପାଇଁ ତ ବସି ପଡ଼ିଲି। ମୁଁ କିଏ ଆଉ ଯାଉଛି? ଆମେ ତିନି ଅରୁଆ ଭାତ ନନଭେଜ। ପିହୁର ଥାଳି ଟିକେ ଦେଖନ୍ତୁ, ଆମ ଥାଳି ଟିକେ ଦେଖନ୍ତୁ। ସିଏ ଏଇନେ କହିଲେ ଖାଇସାରିଲା ପରେ ଉଠି କଜିଆ କରିବ ଆମ ସାଙ୍ଗରେ, କାହିଁ ତମେ ମାନେ ଭିଡ଼ିଓରେ କହିଲ ମୁଁ ଖାଉଛି ବୋଲି। ପିହୁ ଖାଉଛି, ପିହୁ ଖାଉଛି। ଫାଇନାଲି କଡ଼େଇ ଉଠି ଆସିଲା ଫାଇନାଲି।
କଡ଼େଇ ପଡ଼ିଛି।
ଦିଦି, କଣ ଅଛି?
ସମସ୍ତେ ଚିକେନ ଚୋବିବାରେ ବ୍ୟସ୍ତ।
ଆଜି ବହୁତ ଦିନ ପରେ ପୁଣି ଜମିଲା ଏକାଠି।
ପୁଣି ଜମିଲା, ସମସ୍ତେ ମିଶିକି।
କଡ଼େଇ, ହାଣ୍ଡି, କୁଣ୍ଡେଇ, ପତ୍ର, ଆଇଁଷ।
ସବୁ ଉଠି ଆଇଲା।
ଏଇ ସମୟକୁ ଅପେକ୍ଷା କରିଥାଉ, ବଢ଼ିଆ ମଜା ଲାଗେ। ଆପଣମାନଙ୍କୁ ଦେଖିବାକୁ ଯଦି ମଜା ଲାଗୁଥିବ, ଆମକୁ ତାଠାରୁ ବେଶୀ ମଜା ଲାଗେ। ମିଶି ଖାଇବୁ, କିଏ କୁଆଡ଼ୁ ଗାଧେଇ ପାଧେଇ ଦୌଡ଼ି ଆସିବେ।
ଯିଏ ଯାହା କାମ କର, ଏଇ ଟାଇମରେ ଆସି ଠିଆ ହେଇଥିବ।
ଜମୁଛି ଆଜି, ଆଜି ପୁରା ଭୋଜି ଭାତ ଜମୁଛି। ଏକୋଇଶିଆ ଭୋଜି ଆଜି ହଉଛି, ଆଇଁଷ ଭୋଜି।
ଆଜି ଏକୋଇଶିଆ ନନଭେଜ।
ନନଭେଜ ଭୋଜି ହଉଛି। ଏକୋଇଶିଆରେ ନନଭେଜ କରିଦେଲି, ଦେଇ କରିଦେଲା ବଡ଼ ହଣ୍ଡା କଡ଼େଇରେ।
ନନଭେଜ ଚିକେନ
ତ ଆମେ ଯାଉଛୁ, ଖାଇ ପିଇ ସାରୁ, ଯାଉଛୁ ଜମେଇକି ନାଦି ଦଉ ସବୁ ମିଶିକି, ତାପରେ କଥାବାର୍ତ୍ତା। ଭାତ ଫାତ କିଏ ନେବେ, କ'ଣ କରିବେ, ଦିଆ ନିଆ ହବ। ଇଏ ତା ପାପା ଯାଇକି ସବୁ ଦିଆ ନିଆ କରୁଛନ୍ତି ଆମକୁ।
ମୁଁ ପୁରା ସାଇଲେଣ୍ଟ ହେଇଯାଇଛି।
ସାଇଲେଣ୍ଟ ହେଇଗଲା। ସେ କହୁଛି ମୁଁ ଖାଇଲା ବେଳେ ଗପିବି ନ, ଡିଷ୍ଟର୍ବ ହଉଛି ନା କ'ଣ?
ଏନ୍ଜୟ କରିବାକୁ ଦିଅ ମତେ ଟିକେ।
ଏଇ ଝୋଳ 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 କିଛି ତାଟିଆ ରହିବନି, ସମସ୍ତଙ୍କର କହିଦଉଛି। ମାନେ ବାଡେଇକି କାମୁଡ଼ିକି ଖାଇଦେବି କଷିକିରି। ମୁଁ ଏତେ କଷ୍ଟ କରି କରିଛି କ'ଣ ପାଇଁ ବା?
ଖାଉଛି।
ସେଇଆ କାହାର ମୁଁ ଦେଖିବିନି ଟିକେ ବି ଝୋଳ।
ହେଇବା ଲାଗିଛି।
ଝୋଳ ଆଳୁ କାହାର ଦେଖିବିନି ହେଲା। ସବୁ ଚାଟି ଚୁଟି ମସଲା ମସଲି ଦେଇକିରି 2 ଘଣ୍ଟା କାଳ ମୁଁ ଗାଧେଇ ପାଧେଇ ଆଇଁଷରେ ତମ ପାଇଁ କରିଛି।
ପିହୁ ସେ ବିଷୟରେ ତମେ ବ୍ୟସ୍ତ ହୁଅନା, ମୁଁ ସେଥିରେ ଆଗ। ତାଟିଆ ଫାଟିଆ ପୋଛିବାରେ ମୁଁ ଆଗ।
ଆଇଁଷ ହେଲେ ମତେ ଖାଲି କହିବେ ତାଟିଆ ପଛରେ ଆଉ ମୁଁ
ଆଉ କିଛି ବାସନ ମାସନ ମାଜିବାକୁ କହିବନି।
ତାର କଣ ଦାନ୍ତ ଘଷା ଚାଲିଛି।
ଦେଖାବା ଟିକେ ଦାନ୍ତ ଘଷା କଣ୍ଟାରେ କେମିତି।
ଦାନ୍ତ ବ୍ରଶଟା ଦେଖେଇଲୁ। ଏଇ ଦେଖ ଦେଖ ବ୍ରଶ।
ଆରେ ମୁଁ ତ ଛାଡ଼ିବିନି, ମୁଁ ଯୋଉଟା କଷ୍ଟ କରି କରିଥିବି ମାନେ ମୁଁ ମାନେ ତାଙ୍କୁ ଭଲକି ଖୁଆଇକି ପିଆଇ ଛାଡ଼ିବି। ମୁଁ କଷ୍ଟ କରି କରିଛି, ତମେ ବସିକି ଛୁଦେଇ ପଡ଼ିବ ଝୋଳ, ଟିକେ ବି ମସଲା ଲାଗିବନି।
ମସ୍ତ ଲାଗୁଛି, ମୁଁ ଛାଡ଼ିବାରୁ ମସ୍ତ ଲାଗୁଛି। ଏମିତି ଚକଡ଼ିକି, ଏମିତି ଧରିକି, ଏମିତି ଧରିକି ପୁଣି ଖାଇବ।
ଜମିଗଲା।
କହନି କଣ କହନ୍ତି ମତେ।
ଆଜି ଚିକେନ ବହୁତ ସଫ୍ଟ ହେଇଛି। ମୋତେ ବି ବଢ଼ିଆ ଦି ଥର ମାନେ ମୋ ହାତରେ ଖାଇ ଖାଇ ମୁଁ ବୋର୍ ହେଇଗଲି। ମୁଁ ଚାହୁଁନି, ମୋତେ କିଏ ଗୋଟେ କରିକି ଦିଅନ୍ତା କି।
ଏବେ ମୁଁ କହୁଛି ଚିକେନ ହିସାବରେ ମା ବେଶୀ ଭଲ କରୁଛି।
True true.
Mummy ଲାଷ୍ଟରେ ଅଛି ଟିକେ।
ନା, ସତ କଥା ତ, ମୋ ଚିକେନ ତ ଭଲ ହୁଏ ନା।
ନା ବା।
ମାନେ ବେଳେ ବେଳେ ଭଲ ହୁଏ ଲୋ ବୋଉଲୋ।
ତୁ ମଝିରେ ମଝିରେ ମିଡଲ।
ମୁଁ କୋଉଦିନ ଚିକେନ ଖାଲି କହିଲା, ସେ ମତେ ମଝିରେ ରଖିଲେ।
ସେ ସ୍ୱପ୍ନରେ ଖାଇଲା, ସ୍ୱପ୍ନରେ।
କଣ ରୋଷେଇ?
ମୁଁ ଖାଲି ଏମିତି ସ୍ୱପ୍ନ ଦେଖିଛି, ଭୟାନକ ଭୟାନକ ସ୍ୱପ୍ନ।
ଭଜି ଆଉ ସୁପ୍।
ହଁ।
ଭୟାନକ।
ହୁଁ।
କି ସ୍ୱପ୍ନ ଦେଖିଛୁ?
ତମେ ଶୁଣିଲେ ହସିବ ବି ଆଉ ମାନେ ରାଗିବ ବି।
କଣଟା କହିଲୁ?
କହିବି ଏ ନ୍ୟୁଜ୍ରେ କହୁଛି। ବାବା କହୁଥିଲେ 21 ହେଇଛି, ଷ୍ଟୋରରେ ଭୋଜି ଦେବି, ଭୋଜି ଦେବି, ତମମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ତାପରେ ବାବା ସେଦିନ ଡେରିରେ ଆଇଲେ। ମୁଁ ବାଲକୁନି ଅନା ଅନା ହେଉଛି, ଜଣଙ୍କ ସାଇକେଲରେ କି ବାଇକ୍ରେ ମୋତେ ଏଇ ଲାଗୁଛି, ସାଇକେଲରେ ହିଁ ଆଇଲେ। ବାବାଙ୍କ ଅବସ୍ଥା ନାହିଁ, ବାବା ପୁରା ଏମିତି ଗଳି ପଡ଼ିଛନ୍ତି। ମୁଁ ରାଗିକିରି ନିଆଁ ଆଉ କ'ଣ ଏମିତି ଲୋକ ମଦ ପିଇକି ଆଇଲା ହେଲା। ତାଙ୍କୁ ପୁରା ଟାଣି ଟାଣି ପେଲି ପେଲି ଆଣିଲେ। ତାଙ୍କ ଜଣେ ସାଙ୍ଗ, ସେ ଟାଣି ଟାଣି ଆଣି ଆମ ସିଡ଼ି ଘରେ ଛାଡ଼ିଦେଲେ, ସେ ପେଟେଇକି ପଡ଼ିଛନ୍ତି। ମୁଁ ଯାଇକି ରାଗିକିରି ନିଆଁ ହେଇକିରି କୁନ୍ଥେଇ କୁନ୍ଥେଇ ଟାଣି ଟାଣିକି ଆଣୁଛି ହେଲା। ଟାଣି ଟାଣି ଆଣି ରାଗିଲି ଆସି ମୁଁ କହିଲି, ଦୁଇଟା ଛୁଆ ହେଲେଣି, ମଦ ପିଇକିରି ଏମିତି ଆଉଛୁ ଘରକୁ ତୁ? ତାପରେ ପୁରା ଏଇଟା ହେଲା ମାନେ ଆଶ୍ଚର୍ଯ୍ୟ। ସନ୍ଧ୍ୟାବେଳେ କାଲି ମୋର ଏଇଟା ମନେ ପଡ଼ିଲା।
ତା ପାପା ତ ପିଏନି, ତୋର ଏମିତିଆ ସ୍ୱପ୍ନଟା ଆଇଲା କୁଆଡୁ?
ସ୍ୱପ୍ନରେ ମୁଁ ପୁରା ରାଗିକିରି କାହାର ଗୋଟେ ମଦ ପିଇବା ଆମେ ଡିସ୍କସନ୍ କରୁଥିଲୁ ପହରଦିନ, ସେଇ ଇଏରେ ମୁଁ ଭଲ ସ୍ୱପ୍ନ ଦେଖିଛି ହେଲା।
ଦାଦା ପୁଣି ଏମିତି ମଦ ପିଇ ଆସିବେ।
ଡିସ୍କସନ୍ କରିକି।
ଦିଟା ଛୁଆ ହେଲେଣି, ପାପା ତୋର ମଦ ପିଇ ଦଉଛି।
ହଁ, ହେଲା, ମୋ ବାପା ସେମିତି, ବାପା ମଦ ଭଲ।
ସେ ପୁରା ଯୋଉ ଅବସ୍ଥାରେ ଆଇଲେ ଦେଖିକି ସେଇଟା ମୋର ରାଗ ଥିଲା, ଅବସ୍ଥା ନାହିଁ। ମୁଁ କହିଲି ଏଇ ଲୋକଟି।
ଶୁଣିଲେ ତ, ମଦ ପିଏନି ଯୋଉ ଲୋକ, ତା ବିଷୟରେ କେମିତି ସ୍ୱପ୍ନ ଦେଖାଉଛି। ଦିଟା ଛୁଆ ହେଲେଣି, ୟା ତ କଡ଼ମଡ଼ ହେଇକିରି ସେ ପୁଣି ମଦ ପିଇ ପିଇ ଗଳି ପଡୁଥିଲା।
ଭୋଜି ଦେଇକିରି ପୁଅ ଏକୋଇଶିଆ ପୁଅ ଭୋଜି ଦେଇକିରି ମଦ ପିଇ ଦେଇଛନ୍ତି ଆଉ।
ଆଚ୍ଛା, ହଉ ହଉ, ଆମେ ଖାଇଲୁ। ଦେଖିଲେ, ମୋର ପୁରା ସଫା ତାଟିଆ ସଫା, ତାଙ୍କର ସରିନି। ହାଲିଆ ହେଇଲା, ରାଗ ଖାଇଦେଲୁ।
ସେ ହାଲିଆ ହେଇଗଲା ଖାଇ ଖାଇକିରି। ଥଣ୍ଡା କାଇଁ ହବ?
ମୁଁ ବସିଛି ଆଉ।
ତ ଚାଲିଲୁ, ଏଇ ବ୍ଲଗଟା ଏଇଠି ରହିଲା। Bye bye.
Bye bye.
Bye bye ଭାଇ।
ଟେଷ୍ଟି ଚିକେନ ସହିତ ଚିଙ୍ଗୁଡ଼ି ସହିତ ଆମେ ରହିଲୁ।
ଇଲୋ ବାଏ କରବା, ଇଲୋ ବାଏ କରବା, ବାଏ।
Bye bye.
Bye bye.
ମୁଁ କେମିତି କରିବି ବାଏ? ପକଡ଼। Bye bye, love you. Chicken ଚିଙ୍ଗୁଡ଼ି ସହିତ ଲଭ୍ you. ଚାଲ।
ନନଭେଜ ଫନଭେଜ ଆମେ ଜଲ୍ଦି ଖାଉନା।
ଖାଉନା?
ନା, ଏବେ ଜଲ୍ଦି କିଏ ଖାଇବ?
ଏବେ ହେଇଥିଲା।
ଧୀରେ ଧୀରେ ଖାଇବୁ ନା।